ଦୁନିଆର ପ୍ରଥମ ମିସ୍ ୱାର୍ଲ୍ଡ କିକି ହାକାନସେନଙ୍କ ଦେହାନ୍ତ ହୋଇଛି। 95 ବର୍ଷ ବୟସରେ କିକି ଏହି ଦୁନିଆକୁ ଅଲବିଦା କହିଛନ୍ତି। କାଲିଫର୍ଣ୍ଣିଆର ତାଙ୍କ ଘରେ ହାକାନସନଙ୍କ ମୃତ୍ୟୁ ହୋଇଥିଲା। କିକିଙ୍କ ପରିବାର ଏବଂ ପିଲାମାନଙ୍କ କହିବା ଅନୁସାରେ ସେ ନିଜ ଲୋକଙ୍କ ମଧ୍ୟରେ ଘରେ ଥିଲେ ଏବଂ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଏକ ସୁଖମୟ ଜୀବନ ବିତାଇଥିଲେ ଏବଂ ଏହାପରେ ଶୋଇବା ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଜଗତକୁ ବିଦାୟ ଦେଲେ। କିକିଙ୍କ ପିଲାମାନଙ୍କ ଅନୁଯାୟୀ କିକି ତାଙ୍କ ଲୋକଙ୍କ ସହ ଥିଲେ ଏବଂ ଖୁସିରେ ଏହି ଦୁନିଆ ଛାଡ଼ିଛନ୍ତି। କିକି 73 ବର୍ଷ ପୂର୍ବେ ମିସ୍ ୱାର୍ଲ୍ଡ ଟାଇଟଲ ଜିତିଥିଲେ। ସେ ଦୁନିଆର ପ୍ରଥମ ମିସ୍ ୱାର୍ଲ୍ଡ ହୋଇଥିଲେ। ସ୍ୱିଡେନରେ ଜନ୍ମିତ କିକି ହାକାନସନ୍ 1991 ମସିହାରେ ଇଂଲଣ୍ଡରେ ଆୟୋଜିତ ହୋଇଥିବା ମିସ୍ ୱାର୍ଲ୍ଡ ପୃଷ୍ଠାରେ ମିସ୍ ୱାର୍ଲ୍ଡ ମୁକୁଟ ପିନ୍ଧି ଇତିହାସ ରଚିଥିଲେ। ଏହି ପ୍ରତିଯୋଗିତା 29 ଜୁଲାଇ 1951ରେ ଲାଇସେମ୍ ବଲ୍ ରୁମ୍ରେ ଆରମ୍ଭ ହୋଇଥିଲା। ଅବଶ୍ୟ ମିସ୍ ୱାର୍ଲ୍ଡ ପେଜ୍ ପରେ ଏକ ଅନୁଷ୍ଠାନ ହୋଇଗଲା ଏବଂ କିକିଙ୍କ ବିଜୟ ମିସ୍ ୱାର୍ଲ୍ଡ ଉତ୍ତରାଧିକାରର ଆରମ୍ଭକୁ ଚିହ୍ନିତ କଲା। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏକ ପୋଷ୍ଟରେ ମିସ୍ ୱାର୍ଲ୍ଡ ପ୍ରେଜେଣ୍ଟର ଅଫିସିଆଲ ପୃଷ୍ଠା ତାଙ୍କ ଦେହାନ୍ତରେ ଗଭୀର ଦୁଃଖ ପ୍ରକାଶ କରିଛି। Bureau report, RCN Odia.